ନେପାଳରେ ପୁଣି ହେଲା ହେଲିକପ୍ଟର ଦୁର୍ଘଟଣା, ଚାଲିଗଲା 4 ଜଣଙ୍କର ଜୀବନ। ନେପାଳର ନୁଭାକୋଟରେ ବୁଧବାର ଏୟାର ଡାଇନେଷ୍ଟି ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 4 ଜଣଙ୍କର ମୃତ୍ୟୁ ଘଟିଛି। ତେବେ କିଛି ଦିନ ତଳେ କାଠମାଣ୍ଡୁର ତ୍ରିଭୁବନ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନଟି ଟେକ୍ ଅଫ୍ କରିବା ସମୟରେ ରନୱେରୁ ଖସି ପଡ଼ିଥିଲା। ତେବେ ଏହି ବିମାନରେ ବସିଥିବା 19 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଥିଲା। ତେବେ କୁହାଯାଉଛି ଯେ ନୁଭାକୋଟରେ ଦୁର୍ଘଟଣାର ଶିକାର ହୋଇଥିବା ହେଲିକପ୍ଟରରେ 5 ଜଣ ଯାତ୍ରୀ ରହିଥିଲେ। ସେମାନଙ୍କ ମଧ୍ୟରୁ 4 ଜଣ ହେଉଛନ୍ତି ଚୀନର ନାଗରିକ। ହେଲିକପ୍ଟରଟି ରସୁବା ପାଇଁ ଉଡ଼ାଣ ଭରିବା ବେଳେ କ୍ରାଶ ହୋଇଯାଇଥିଲା। ଘଟଣାସ୍ଥଳରେ ରେସ୍କ୍ୟୁ କାର୍ଯ୍ୟ ଏବେ ଜାରି ରହିଛି। ନୁଭାକୋଟର ଶିବପୁରୀ ଅଞ୍ଚଳରେ ଏହି ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିବା କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।